ଫିଲ୍ମରୁ କିଛି ଶିଖିବାର ଅଛି। ଯେଉଁ ଫିଲ୍ମଟିକି ବାବୁସାନ କରିଛନ୍ତି, ଯେ ଯେଉଁ ଜିନିଷଟାକୁ ଆଜି ଓଡ଼ିଶାର ଲୋକ ଭୁଲି ଯାଉଛନ୍ତି, ଭୂତ। ଆକ୍ଚୁଆଲି ପ୍ରକୃତରେ ଗୋଟେ ଭୂତ ବୋଲି ଗୋଟେ ଜିନିଷ ଅଛି, ଯାହାକୁ ପରିପ୍ରକାଶ କରିଛନ୍ତି ବାବୁସାନ। ଆଉ ସବୁଠୁ ବଡ଼ କଥା, ଅପରାଜିତା ମହାନ୍ତି ଟିକି ଅପା ମା ଭୂମିକା ବଡ଼ ଉଚ୍ଚ କୋଟିର। ଆଉ ସେ ଯେଉଁ ଗୁଣିଆ ହେଇ ଭୂତମାନଙ୍କୁ ତଡ଼ି ପାରୁଛନ୍ତି, ତାପରେ ଭୂତ ତାଙ୍କ ପୁଅକୁ ଆକ୍ରମଣ କରିଛି, ତେଣୁ ସେଠି ତାଙ୍କ ଗୁଣି ଗାରେଡ଼ି ଆଉ କାମ କରିନି, ସେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ଅନ୍ୟମାନଙ୍କଠୁ ଭୂତ ଛଡ଼ଉଥିବା ଲୋକଟାକୁ ଯେତେବେଳେ ନିଜ ପିଲାକୁ ଭୂତ ଆକ୍ରମଣ କରୁଛି, ସେତେବେଳେ ସେ ନିଜେ ଭୟଭୀତ ହେଇଯାଇଛନ୍ତି। ତେଣୁ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ବାବୁସାନ ଫିଲ୍ମଟିକି ଯେଉଁ ଭାବରେ ଲିଭାଇଛନ୍ତି, ସେଥିରେ ଯେଉଁ ନିର୍ଦ୍ଦେଶକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କେମିତି ଗାଁ ଗହଳିରେ ଭୂତମାନଙ୍କର ଉତ୍ପାତ, ଭୂତ ଲାଗିଲେ କେମିତି ଛଡ଼ାଯାଏ, ତାହା ଏ ଫିଲ୍ମରୁ ଆପଣମାନେ ଜାଣିପାରିବେ। ବହୁତ ବଢ଼ିଆ ଫିଲ୍ମ ହେଇଛି, ବହୁତ ଉପଯୁକ୍ତ ଫିଲ୍ମ, ଭଲ ଲାଗିବ। ବାବୁସାନ ଏମିତି ଗୋଟେ ଭଣଜାଟିଏ ମୋର। ଆଉ।